ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଗ୍ରାମରେ ଅନୁଷ୍ଠିତ ହେଉଛି ସୁପ୍ରସିଦ୍ଧ ମଧୁମଙ୍ଗଳ। ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟକାଳର ଲୀଳାଖେଳା ଉପରେ ଆଧାରିତ ହୋଇଥାଏ ପୌରାଣିକ ନାଟକ ଏଇ ମଧୁମଙ୍ଗଳ, ଯାହାକି ସାରା ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଏବଂ ସୁପ୍ରସିଦ୍ଧ। ମଧୁମଙ୍ଗଳ ପାଇଁ ଟାଙ୍ଗୀ ଗ୍ରାମର ନାଁଟି ବେଶ୍ ପରିଚିତ। ମଥୁରା କଟକର ରାଜା ଉଗ୍ରସେନଙ୍କ ରାଜ୍ୟାଭିଷେକ, ଦେବକୀ ବସୁଦେବଙ୍କର ବିବାହ, ଶ୍ରୀକୃଷ୍ଣଙ୍କ ଜନ୍ମ, ବଳରାମଙ୍କ ଜନ୍ମଠାରୁ ଆରମ୍ଭ କରି ପୂତନା, ବକାସୁର ବଧ, କାଳୀୟ ଦଳନ, ଧନୁଯାତ୍ରା, କଂସବଧ ଇତ୍ୟାଦି ନାଟକ ଛୋଟ ବଡ଼ କଳାକାରମାନଙ୍କୁ ନେଇ ଆଧୁନିକ ଯୁଗର ତାଳେ ତାଳେ ପ୍ରତ୍ୟେକ ଦିନ ପରିବେଷଣ ହୋଇଥାଏ। ନାଟକର ସମସ୍ତ ଦୃଶ୍ୟ ଦେଖିବାକୁ ଟାଙ୍ଗୀ, ଖୋର୍ଦ୍ଧା, ରଣପୁର, ବାଲୁଗାଁ, ବାଣପୁର, କଟକ, ନୟାଗଡ଼, ପୁରୀ ଅଞ୍ଚଳର ହଜାର ହଜାର ଦର୍ଶକ ଭିଡ଼ ଜମାଇଥାନ୍ତି। ଶ୍ରଦ୍ଧାଳୁ ଦର୍ଶକଙ୍କର ଅନୁରୋଧ କ୍ରମେ ମଧ୍ୟ ନାଟକର କେତେକ ଦୃଶ୍ୟକୁ ଏକାଧିକ ବାର ପରିବେଷଣ କରାଯାଇଥାଏ। ଚିକିମିକି ଆଲୁଅରେ ରାତି ହୁଏ ରଙ୍ଗୀନ, ଆଉ ସେଇ ରଙ୍ଗୀନ ଲାଇଟ୍ ଭିତରେ ଶ୍ରୀକୃଷ୍ଣ ବଳରାମଙ୍କର ଲୀଳାଖେଳା ଏବଂ ତା ସାଙ୍ଗକୁ କଂସ ମହାରାଜଙ୍କର ବୀରଦର୍ପ ଅଟ୍ଟହାସ୍ୟ ସମସ୍ତଙ୍କର ମନମୁଗ୍ଧ ହୋଇଥାଏ। ସତ୍ ମାର୍ଗରୁ ପଥଭ୍ରଷ୍ଟ ବ୍ୟକ୍ତିଙ୍କର କିଭଳି ମତିଭ୍ରମ ହୁଏ ଏବଂ ସ୍ୱୟଂ ଭଗବାନ କିଭଳି ମାନବ ଅବତାର ନିଅନ୍ତି ଏବଂ ଗର୍ବକୁ କିଭଳି ଖଣ୍ଡନ କରନ୍ତି, ଗୋପନାରୀଙ୍କ ସହିତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କିଭଳି ପ୍ରେମ କରନ୍ତି, କାଳନ୍ଦୀ ହ୍ରଦରେ ସର୍ପ ମହାରାଜ କାଳୀୟ ସର୍ପର ଗର୍ବ ଖଣ୍ଡିତ କରି ସମସ୍ତ ଗୋପପୁରବାସୀଙ୍କୁ ନୂଆ ବାର୍ତ୍ତା ପ୍ରଦାନ କରିଥାନ୍ତି ଭଳି ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ଆଧ୍ୟାତ୍ମିକ ବିଚାର ଭାବନା ସମସ୍ତ ଦର୍ଶକମାନଙ୍କୁ ମନମୁଗ୍ଧ କରିଥାଏ। ଟାଙ୍ଗୀ ଗ୍ରାମର ପୂର୍ବତନ ସରପଞ୍ଚ ଗୋଲକ ବିହାରୀ ମହାପାତ୍ରଙ୍କ ନେତୃତ୍ୱରେ ଟାଙ୍ଗୀ ଅଞ୍ଚଳର ବହୁ ବୟସ୍କ ଓ ଯୁବଗୋଷ୍ଠୀ ସମାଜସେବୀଙ୍କର ପୂର୍ଣ୍ଣ ସହଯୋଗରେ 1920 ମସିହାରୁ ଟାଙ୍ଗୀ ଗ୍ରାମର ଐତିହ୍ୟ ଏହି ମଧୁମଙ୍ଗଳ ଆଜି ପର୍ଯ୍ୟନ୍ତ ପାଳିତ ହୋଇଆସୁଛି। ଖୋର୍ଦ୍ଧା ଟାଙ୍ଗୀରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।